ଚୀନାମାଟି ଖଣି ଖନନକୁ ବିରୋଧ। ଏହାକୁ ବିରୋଧ କରି ପୋଲିସ ଉପରକୁ ହୋଇଛି ଆକ୍ରମଣ। ଆଜି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାର ଗନ୍ଧଣା ପଞ୍ଚାୟତର ପ୍ରାୟ 100ରୁ ଉର୍ଧ୍ଵ ଗ୍ରାମବାସୀ ପୋଲିସ ଉପରକୁ କରିଛନ୍ତି ଆକ୍ରମଣ। ପୋଲିସକୁ ଆକ୍ରମଣ ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାର ଗନ୍ଧଣା ପଞ୍ଚାୟତରେ ଚୀନାମାଟି ଖଣି ଖନନ ପାଇଁ ଆନ୍ଧ୍ରର ଏକ କମ୍ପାନୀକୁ ଅନୁମତି ଦିଆଯାଇଛି। ଖଣି ଅଞ୍ଚଳକୁ କମ୍ପାନୀର ସୁରକ୍ଷା କର୍ମୀମାନଙ୍କୁ ପଠାଯାଇ ଆଜି ଖଣି ଖନନ ପାଇଁ ଉଦ୍ୟମ କରାଯାଉଥିଲା। ସେଠାକୁ ପ୍ରାୟ 100ରୁ ଉର୍ଧ୍ଵ ଗ୍ରାମବାସୀ ଆସି ଖନନ କାର୍ଯ୍ୟକୁ ବିରୋଧ କରିଥିଲେ। ପରେ ସୁରକ୍ଷାକର୍ମୀଙ୍କ ସହ ପାଟିତୁଣ୍ଡ କରିଥିଲେ। ପରିସ୍ଥିତି ଅଣାୟତ ହେବାରୁ ନନ୍ଦପୁର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲା। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରାଙ୍କୁ ଠେଲି ତଳେ ପକାଇ ମାରଣାସ୍ତ୍ର ସହ ଆକ୍ରମଣ ଉଦ୍ୟମ କରିଥିଲେ। ନିକଟରେ ଥିବା ସହଯୋଗୀ ପୋଲିସ କର୍ମୀମାନେ ଥାନା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରି କମ୍ପାନୀ ସୁରକ୍ଷା କର୍ମୀଙ୍କୁ ଉଦ୍ଧାର କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ହାଟସୁକୁ ଗ୍ରାମର ପୂର୍ଣ୍ଣ ମାଝୀ, ରାମଦାସ ପୁକିଆ, ପରଜାଖୁଡୁବି ଗ୍ରାମର କମଲ ଲୋଚନ ଜାନି, ସୁନ୍ଦର ମୁଦୁଲି, ମଦନ ଗୁଞ୍ଜିଆ। ଖଣି ସତ୍ତ୍ୱାଧିକାରୀ ଅସୀମ କୁମାର ସାହାଣୀ, ନନ୍ଦପୁର ଥାନା ଏଏସ୍ଆଇ ବେଦବର ସାହୁ ଓ ଏସ୍ଆଇ ସୁଧାଂଶୁ କୁମାର ନାୟକଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ କରାଯାଇଛି। ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ 68 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଜଣାଇଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର୍।